ଶାରଳା ଠାକୁରାଣୀଙ୍କର ପୂଜକ ଲକ୍ଷ୍ମୀଧର ମହାପାତ୍ର। ଚଳିତ ବର୍ଷ ଯେଉଁ ଶାରଦୀୟ ପୂଜା ଶାରଳା ପୀଠରେ ମହାସମାରୋହରେ ପାଳନ କରାଯାଉଛି, ମୂଳାଷ୍ଟମୀରେ ଆରମ୍ଭ ହୋଇ ମହାଷ୍ଟମୀରେ ଅନ୍ତିମ ପୂଜା ସନ୍ଧି ପ୍ରଦାନ ପୂଜା କରାଯାଏ, ପୂର୍ଣ୍ଣାହୁତି ପ୍ରଦାନ କରାଯାଏ। ସେଇ ଦିବସ ଆଜି ମହାଷ୍ଟମୀ ପାଳନ କରାଯାଉଛି ଶାରଳା ପୀଠ। ଆମେ ଭୋର 5 ଘଟିକା ସମୟରେ ମା ଶାରଳାଙ୍କର ପହଡ଼ ଖୋଲି ମାଙ୍କୁ ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ ସାରିଲା ପରେ 7 ଘଟିକାର ମାର୍ଜନା କାର୍ଯ୍ୟକ୍ରମ କରିଥିଲୁ, ମାଙ୍କୁ ସ୍ନାନ କରାଇଥିଲୁ। 8 ଘଟିକା ସମୟରେ ମାଙ୍କୁ ମହିଷା ମର୍ଦ୍ଦିନୀ ଭେଷରେ ସଜ୍ଜିତ କରି ଛାଡ଼ିଦେଲା ପରେ ହଜାର ହଜାର ଭକ୍ତ ଆଖପାଖରୁ ଧାଇଁ ଆସୁଛନ୍ତି ଶକ୍ତି ଉପାସନା କରିବାକୁ, ମା ଶାରଳାଙ୍କର ଶରଣାପନ୍ନ ହେବାକୁ। ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କଲା ପରେ କୃପା ଲାଭ କରି ଫେରୁଛନ୍ତି। ଏବଂ ଆଜି 11ରୁ 12 ଘଟିକା ଭିତରେ ବିବାହ ଯେଉଁ ଚଣ୍ଡୀ କାର୍ଯ୍ୟକ୍ରମ, ସନ୍ଧି ପୂଜା, ଅନ୍ତିମ ପୂଜାର ଦିବସର ଯେଉଁ ପୂଜା, ସେ 12 ଘଟିକାରେ ଆରମ୍ଭ ହେବ ଏବଂ 3 ଘଟିକାରେ ସରିବ। 3 ଘଟିକାରେ ସରିଲା ପରେ ପହଡ଼ କଲା ପରେ 4 ଘଟିକାରେ ପହଡ଼ ଖୋଲି 5 ଘଟିକାରେ ମାର୍ଜନା ପୁନର୍ବାର କରି ମାଙ୍କୁ ସ୍ୱର୍ଣ୍ଣ ବେଶରେ, ମାଙ୍କୁ ମହିଷାମର୍ଦ୍ଦିନୀ ବେଶରେ ସଜ୍ଜିତ କଲା ପରେ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ହେବ ଏବଂ ସନ୍ଧ୍ୟା ଆଳତୀକି ହଜାର ହଜାର ଭକ୍ତ ଦର୍ଶନ କଲା ପରେ ରାତ୍ର 10 ଘଟିକାରେ ପୁଣି ଚଣ୍ଡୀ ଧୂପ କାର୍ଯ୍ୟକ୍ରମ କରି ସନ୍ଧି ପୂଜା ଯେଉଁ ଯାହାକୁ ମୁଁ ଅଷ୍ଟମୀ ପୂଜା କହୁଛି, ରାତ୍ର 12 ଘଟିକା ପରେ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ମାଙ୍କୁ ପୂର୍ଣ୍ଣାହୁତି ପ୍ରଦାନ କରି ତାର ଅନ୍ତିମ ପୂଜା କାର୍ଯ୍ୟକ୍ରମ ଶେଷ।
ବହୁତ ଭଲ ଲାଗୁଛି।
କ'ଣ ମାଙ୍କୁ ମାଗିବେ?
ବର୍ଷ ହେଲାଣି ତ କରୋନା ସକାଶେ ବନ୍ଦ ଥିଲା। ବର୍ତ୍ତମାନ ମାଙ୍କ ପାଖକୁ ଆସିବା ବହୁତ ଖୁସି ଲାଗୁଛି। ଲୋକଙ୍କ ଗହଳି ଦେଖିକି ଖୁସି ଲାଗୁଛି।
ମୋ ନାଁ ସମୀର କୁମାର ସାମଲ, ଜଗତସିଂହପୁର ଥାନା ତିର୍ତ୍ତୋଲ। ଆଜ୍ଞା, 2 ବର୍ଷ ହେଲା ମହାମାରୀ ଯେଉଁ ହେଇଥିଲା, ରସଗୋଲା ଗ୍ରାମ ହେଉଛି ରସଗୋଲା ଗ୍ରାମ ଶାସନ, କୋରାମ ଶାସନ। ଆଉ ଯେଉଁ 2 ବର୍ଷ ମହାମାରୀ ଯେଉଁ ଆମର ଯେଉଁ ବନ୍ଦ ହେଇଥିଲା ଶାରଳାଙ୍କ ପୀଠ, ଆଜି କେତେ ଖୁସିର କଥା, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁ ସବୁ ଆସିଛନ୍ତି ଆମର ମାନେ ହେଉଛି ଭାଇମାନେ, ଆମର ଭଉଣୀମାନେ, ଭାଇମାନେ ସବୁ ଆସିଛନ୍ତି, ମା ମାଉସୀମାନେ।
ନା, କେମିତି ଲାଗିଲା ଆଜି?
ନା, ଲାଗି ଏତେ ଖୁସି ଯେ ମାନେ କଳ୍ପନା ବାହାରେ, ମାନେ ୟାଠାରୁ ଆଉ ଆନନ୍ଦ ଆଉ କିଛି ନାହିଁ।
ଠିକ୍ ଅଛି।